ବିଧାୟକଙ୍କୁ ଚ୍ୟାଲେଞ୍ଜ ଦେଲେଣି ଶଶି କୁମାର। ଲଢ଼ିବାକୁ କ୍ଷେତ୍ର ପ୍ରସ୍ତୁତ କରୁଛି ବିରୋଧୀ। ଜ୍ୟୋତିଙ୍କ ଟିକେଟ ବାଟରେ ଶଶି କଣ୍ଟା। ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ବିଭିନ୍ନ ଦଳର ଟିକେଟ ଆଶାୟୀ ଏବେଠୁ ଜନସମର୍ଥନ ସାଉଁଟିବା ଆରମ୍ଭ କରିଦେଲେଣି। ବର୍ତ୍ତମାନର ବିଜେଡି ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମଧ୍ୟ ଏ ଦିଗରେ ପଛରେ ନାହାନ୍ତି। ନିର୍ବାଚନରେ ହାଟ୍ରିକ୍ ଲକ୍ଷ୍ୟରେ ଜ୍ୟୋତିପ୍ରକାଶ। ଆମେ କହୁଛୁ ସିମୁଳିଆ ନିର୍ବାଚନ ମଣ୍ଡଳୀ କଥା। ଏହି ନିର୍ବାଚନ ମଣ୍ଡଳୀ ପୂର୍ବରୁ ଗଡ଼ ଥିଲା କଂଗ୍ରେସର। ପରେ ସେ ଧାରାକୁ ଭାଙ୍ଗିଥିଲା ବିଜେଡି। 2009ରୁ ବିଜେଡି ଏହି ଆସନକୁ କବ୍ଜା କରି ହାଟ୍ରିକ୍ ମାରିସାରିଛି। 2009 ନିର୍ବାଚନରେ ପରଶୁରାମ ପାଣିଗ୍ରାହୀ ବିଜେଡି ଟିକେଟରେ ନିର୍ବାଚନ ଲଢ଼ି ଜିତିଥିଲେ। କିନ୍ତୁ 14 ନିର୍ବାଚନରେ ପୁଅ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ମଇଦାନରେ ଓହ୍ଲାଇଥିଲେ, ଆଉ ସେ ମଧ୍ୟ ବିଜୟ ଲାଭ କରିଥିଲେ। ସେହି ନିର୍ବାଚନରେ ବିଜେଡି ଟିକେଟ ଆଶାରେ ଥିବା ଶଶି କୁମାର ସାହୁ ଟିକେଟ ନ ପାଇ ବିଜେପିରେ ସାମିଲ ହୋଇ ନିର୍ବାଚନ ଲଢ଼ିଥିଲେ। 2019ରେ ତିନି ଥରର କଂଗ୍ରେସ ବିଧାୟକ ପଦ୍ମଲୋଚନ ପଣ୍ଡା ଦଳ ଛାଡ଼ି ବିଜେପି ଟିକେଟରୁ ନିର୍ବାଚନ ଲଢ଼ିଲେ। ହେଲେ ସେ ବିଜେଡି ପ୍ରାର୍ଥୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କଠାରୁ ପରାଜୟ ହୋଇଥିଲେ। ଅନ୍ୟପଟେ ଟିକେଟ ଆଶାରେ ବିଜେପି ଛାଡ଼ି ବିଜେଡିକୁ ଫେରିଥିଲେ ଶଶିକୁମାର ସାହୁ, କିନ୍ତୁ ପୁଣି ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ଆଉ ଆଗାମୀ ନିର୍ବାଚନରେ ବିଧାୟକ ଜ୍ୟୋତିପ୍ରକାଶ ନିଜ ଦଳରୁ ଯେ ଏଥର କଡ଼ା ଚ୍ୟାଲେଞ୍ଜର ସମ୍ମୁଖୀନ ହେବେ, ତାହା ଏବେଠୁ ସ୍ପଷ୍ଟ ଜଣାପଡ଼ୁଛି। ଜ୍ୟୋତିଙ୍କ ଟିକେଟ ପାଇବା ପାଇଁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ନିଜ ଦଳର ନେତା ଶଶିକୁମାର ସାହୁ ହିଁ ରହିବେ ବୋଲି ଶୁଣାଯାଉଛି। ଯଦି ଏଥର ଟିକେଟ ନ ମିଳେ, 2029କୁ ମିଳିବ ବୋଲି କ'ଣ ଗ୍ୟାରେଣ୍ଟି? ତେଣୁ ଶଶି ଓ ତାଙ୍କ ଟିମ୍କୁ ବିଜେଡି ଶୀର୍ଷ ନେତୃତ୍ୱ କେମିତି ମ୍ୟାନେଜ କରିବ, ତାରି ଉପରେ ରହିଛି ସମସ୍ତଙ୍କ ନଜର। ତେବେ ଦୁଇଥର ବିଧାୟକ ହୋଇଥିବା ଜ୍ୟୋତିପ୍ରକାଶଙ୍କୁ ଏଥର ହାଟ୍ରିକ୍ ବିଜୟ ପାଇଁ ଦଳ ଭରସା କରିବ ନା ଆଉ କାହା ପାଇଁ ବାଟ ଛାଡ଼ିବ, ତାହା ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ଅନ୍ୟପଟେ ଏହି ଆସନ ଲାଗି ବିଜେପିରୁ ବହୁ ଆଶାୟୀ ମୁଣ୍ଡ ଟେକିଲେଣି। ସେମାନଙ୍କ ମଧ୍ୟରେ ପଦ୍ମଲୋଚନ ପଣ୍ଡା, ତାଙ୍କର ଦୁଇ ପୁଅ ଯୁବନେତା ନୀଳମାଧବ ପଣ୍ଡା ଓ ବେଣୁମାଧବ ପଣ୍ଡା, ବିଜେପି ରାଜ୍ୟ ପ୍ରଭାରୀ ଠାକୁର ରଞ୍ଜିତ ଦାସ ଓ ଖଇରା ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ ପ୍ରମୁଖ ରହିଛନ୍ତି। ସେହିପରି ହିମାଂଶୁ ଶେଖର ବେହେରାଙ୍କୁ କଂଗ୍ରେସ ଟିକେଟ ଦେବ ବୋଲି ଆଲୋଚନା ହେଉଛି। ତେବେ କିଏ କାହାକୁ ପ୍ରାର୍ଥୀ କରୁଛି ଏଠାରେ, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।